ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ 23 ଅଗଷ୍ଟରେ ସୂର୍ଯ୍ୟ ଏବଂ ଶନିଙ୍କର ବିପଦପୂର୍ଣ୍ଣ ଷଡ଼ାଷ୍ଟକ ଯୋଗ ସୃଷ୍ଟି ହେବାକୁ ଯାଉଛି, ଯାହା କିଛି ରାଶି ଉପରେ ଅଧିକ ନକାରାତ୍ମକ ପ୍ରଭାବ ପକାଇବ।
ତମେ ପୁଅକୁ ନେଇକି ବାବାଙ୍କ ପାଖକୁ ଆସିଲା ପରେ ଆପଣଙ୍କର କ'ଣ ପରିବର୍ତ୍ତନ ହେଇଛି? ପୁଅର ଯେଉଁ ଗୋଡ଼ ହାତ ଫାଟୁଥିଲା, ତାର ବି କ'ଣ ପରିବର୍ତ୍ତନ ହେଇଛି?
ହଁ ଆଜ୍ଞା, ମୁଁ ଏମିତି ଜଣେ ସାଙ୍ଗ ପିଲାଙ୍କଠୁ ଶୁଣିକି ଆପଣଙ୍କ ପାଖକୁ ଆସିଲି। କିନ୍ତୁ ଆସିଲା ପରେ ମୋ ପୁଅ ଦୀର୍ଘ 7 ବର୍ଷ ହେଲା ଯେଉଁ କଷ୍ଟଟା ଭୋଗୁଥିଲା, ମୋର ହୃଦବୋଧ ହେଉଛି ସେ 7 ଦିନରେ ଗଲା ଭଳିଆ ଲାଗିଲା। ତେଣୁକରି ବହୁତ ସଲ୍ଭ ହେଇଯାଇଛି। ଏଥିପାଇଁ ବାବାଙ୍କୁ କୋଟି କୋଟି ପ୍ରଣାମ ଆଉ ମହାବୀର, ପଞ୍ଚମୁଖୀ ମହାବୀର ହନୁମାନଙ୍କୁ କୋଟି କୋଟି ପ୍ରଣାମ।
ମୋ ସ୍ୱାମୀ ଯାହା କହିଲେ, ମୁଁ ବି ସେୟା କହିବାକୁ ଚାହୁଁଛି। ତଥାପି ମୋର ଅଲଗା ଅନୁଭୂତି। ବାବା କହିଲେ ମେଡ଼ିଟେସନ୍ କରିବା ପାଇଁ। ଆମେ ଚାରିଥର ମେଡ଼ିଟେସନ୍ କଲା ପରେ ଯେତେବେଳେ କାଲି କରିଛୁ ଆମେ ମେଡ଼ିଟେସନ୍, ମୋ ପୁଅକୁ ନିଜେ ମହାବୀର ଆସିକି ତାକୁ ଛୁଇଁଛନ୍ତି, ପେଟକୁ ଦାବି ଦେଇଛି। ଆଉ ମୁଁ ଯେତିକି କଷ୍ଟ ପାଇଛି ଯେ ମୋ ପୁଅର ଏମିତି ହେଇଛି, କିନ୍ତୁ ବର୍ତ୍ତମାନ ଅନୁଭବ କରୁଛି ମୋ ପୁଅ ଭବିଷ୍ୟତରେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯିବ।
ଆଚ୍ଛା, ପୁଅ
ଏଇଠିକି ଆସିଲା ପରେ ମୋର ଯେତିକି ମାନେ କଷ୍ଟ ଥିଲା, ମୁଁ ଆଗରୁ ଜମା ଚାଲି ପାରୁନଥିଲି। ଏଇଠିକି ଯେତିକି ସପ୍ତାହ ଭିତରେ ଆସିଲିଣି, ମାନେ ମୋତେ ଏତେ ଭଲ ଲାଗୁଛି। ମୁଁ ଏବେ ଚାଲିପାରୁଛି, ବୁଲିପାରୁଛି, ଖେଳିପାରୁଛି, ସବୁ କରିପାରୁଛି। ଆଗରୁ ମୁଁ କିଛି କରିପାରୁନଥିଲି।
ଏହି ସମୟ ମଧ୍ୟରେ ଏହି ଲୋକମାନଙ୍କୁ ବିଶେଷ ସତର୍କ ରହିବାକୁ ପଡ଼ିବ। ପ୍ରଥମ ରହିଛି କର୍କଟ ରାଶି। ସୂର୍ଯ୍ୟ ଏବଂ ଶନିଙ୍କ ବିପଦପୂର୍ଣ୍ଣ ଷଡ଼ାଷ୍ଟକ ଯୋଗ କର୍କଟ ରାଶି ପାଇଁ କ୍ଷତିକାରକ ବୋଲି ବିବେଚନା କରାଯାଇଥାଏ। ଏହି ଯୋଗର ପ୍ରଭାବ ଯୋଗୁଁ କର୍କଟ ରାଶିର ଲୋକଙ୍କ ଆତ୍ମବିଶ୍ୱାସ ଦୋହଲାଇ ଦେଇପାରେ। ଚାକିରିରେ ବାଧା ଏବଂ ଆର୍ଥିକ ଚ୍ୟାଲେଞ୍ଜ ଆସିପାରେ। ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାରେ ତରବରିଆରୁ ଦୂରେଇ ରହିବା ଆବଶ୍ୟକ। ଦ୍ୱିତୀୟଟି ରହିଛି ସିଂହ ରାଶି। ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟ ଶନିଙ୍କ ଷଡ଼ାଷ୍ଟକ ଯୋଗ ଅନୁକୂଳ ନୁହେଁ। ଏହି ବିପଦପୂର୍ଣ୍ଣ ଯୋଗର ପ୍ରଭାବ ଯୋଗୁଁ ଏହି ରାଶିର ଲୋକଙ୍କୁ ଆର୍ଥିକ ସଂଘର୍ଷ ଏବଂ ପାରିବାରିକ ଉତ୍ତେଜନାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଘରୋଇ ପରିବେଶରେ ସମନ୍ୱୟ ବଜାୟ ରଖିବା କଷ୍ଟକର ହେବ। ଆର୍ଥିକ ସଙ୍କଟ ଆହୁରି ଘନିଷ୍ଠ ହୋଇପାରେ। ତୃତୀୟରେ ରହିଛି କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କ ପାଇଁ ଏହି ମିଶ୍ରଣ ବିରୋଧୀମାନଙ୍କୁ ସକ୍ରିୟ କରିପାରେ। ପଦବୀରେ ରାଜନୀତି, ସମ୍ମାନହାନି ଏବଂ ଆର୍ଥିକ କ୍ଷତିର ସଂକେତ ରହିଛି। ଏହି ସମୟରେ ସତର୍କତା ଏବଂ ସଂଯମତା ଆବଶ୍ୟକ ହେବ। ଏହା ବ୍ୟତୀତ ଟଙ୍କା ଏବଂ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ବହୁତ ସତର୍କ ରହିବାକୁ ପଡ଼ିବ। ଚତୁର୍ଥରେ ରହିଛି ଧନୁରାଶି। ସୂର୍ଯ୍ୟ ଏବଂ ଶନିଙ୍କ ଏହି ଷଡ଼ାଷ୍ଟକ ଯୋଗ ଧନୁରାଶିର ଲୋକଙ୍କ ପାଇଁ ବହୁତ ଅଶୁଭ ଏବଂ କ୍ଷତିକାରକ। ଏହି ଯୋଗର ପ୍ରଭାବରେ ଧନୁରାଶିର ଲୋକଙ୍କୁ ବିବାଦ, ଖର୍ଚ୍ଚରେ ହଠାତ୍ ବୃଦ୍ଧି ଏବଂ ଆଇନଗତ ଜଟିଳତାରେ ସମ୍ମୁଖୀନ ହେବାକୁ ପଡ଼ିପାରେ। ଅନାବଶ୍ୟକ ଦ୍ୱନ୍ଦ୍ୱକୁ ଏଡ଼ାନ୍ତୁ ଏବଂ ଆପଣଙ୍କ କଥାକୁ ନିୟନ୍ତ୍ରଣ କରନ୍ତୁ। ଶେଷଟି ହେଉଛି କୁମ୍ଭ ରାଶି। ଏହି ରାଶିର ଲୋକଙ୍କ ଉପରେ ସୂର୍ଯ୍ୟ ଏବଂ ଶନିଙ୍କ ଷଡ଼ାଷ୍ଟକ ଯୋଗର ନକାରାତ୍ମକ ପ୍ରଭାବ ପଡ଼ିପାରେ। ଏହି ଯୋଗର ପ୍ରଭାବ ଯୋଗୁଁ ବିବାଦ, ଆଘାତ ଏବଂ କୌଣସି ଅପ୍ରତ୍ୟାଶିତ ସମସ୍ୟା ହୋଇପାରେ। ସତର୍କ ଏବଂ ଧୈର୍ଯ୍ୟବାନ ରହିବା ବହୁତ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ।